ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟପଦ ରଦ୍ଦ ପରେ କଂଗ୍ରେସର ରଣହୁଙ୍କାର। ବିଭିନ୍ନ ରାଜ୍ୟରେ କଂଗ୍ରେସ କରିବ ସତ୍ୟାଗ୍ରହ। ରାଜଘାଟରେ ଖଡ଼ଗେ ଓ ପ୍ରିୟଙ୍କାଙ୍କ ନେତୃତ୍ୱରେ ଧାରଣା। ଏପଟେ ରାଜ୍ୟରେ ବସିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲି ରାଜଭବନ ଚାଲୋ କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ ହୋଇଯିବ ପଶ୍ଚିମା ଝଡ଼ର ପ୍ରଭାବ। 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇଙ୍କୁ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଟଙ୍କପାଣି ରୋଡ ନିକଟରେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। ରାଜ୍ୟର ବିଭିନ୍ନ ଥାନାରେ ରହିଛି 30ରୁ ଅଧିକ ଅପରାଧିକ ମାମଲା। ସହର ଭିତରେ ବୁଲୁଛି ହାତୀ ପଲ। ବିଳମ୍ବିତ ରାତିରେ ଝାରସୁଗୁଡ଼ା ମୁଙ୍ଗାପଡ଼ା ଓ ମଙ୍ଗଳବଜାର ଅଞ୍ଚଳରେ 8ରୁ ଅଧିକ ହାତୀ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ହାତୀପଲକୁ ଘଉଡ଼ାଇଲା ବନ ବିଭାଗ। ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର ଓ ହିଞ୍ଜିଳି ପରେ ଛତ୍ରପୁରରେ କାର୍ଯ୍ୟକ୍ରମ। 1953 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ଓ ସହାୟତା ପ୍ରଦାନ। ଇସ୍ରୋ ରଚିଲା ନୂଆ ଇତିହାସ। LVM3 rocket ଉତ୍କ୍ଷେପଣ। ବ୍ରିଟେନର 36ଟି ସାଟେଲାଇଟକୁ ନେଇ ମହାକାଶକୁ ଗଲା ସବୁଠୁ ଓଜନିଆ ରକେଟ୍। ଜାପାନ ଓ ଆମେରିକା ସମେତ 6ଟି ଦେଶର ରହିଛି ସହଭାଗିତା। ଆଜି ମହିଳା ପ୍ରିମିୟର ଲିଗ୍ ଫାଇନାଲ ଟ୍ରଫି ପାଇଁ ଲଢ଼େଇ କରିବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ସଂସ୍କରଣ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଉଭୟ ଦଳ।